ଗଣତି ପୂର୍ବରୁ କୋଲକାତାରେ ତେଜିଲା EVM strong room high drama. BJP ballot box ଖୋଲିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣି ନେତା ଓ କର୍ମୀଙ୍କ ସହିତ ଧାରଣା ଦେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସିର ଅଭିଯୋଗକୁ ଖଣ୍ଡନ କଲେ ନିର୍ବାଚନ କମିଶନର। ଟ୍ୱିନ୍ ସିଟିରେ କରାଳ ରୂପ ଦେଖାଇଲା କାଳବୈଶାଖୀ। ପବନ ମାଡ଼ରେ କଟକରେ ଭୁଶୁଡ଼ିଲା ହୋର୍ଡିଂ, ଭୁବନେଶ୍ୱରରେ ଭାଙ୍ଗିଲା ଷ୍ଟ୍ରକ୍ଚର। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସାଙ୍ଗକୁ ପବନ, ଉପୁଡ଼ିଲା ବଡ଼ ବଡ଼ ଗଛ। ପ୍ରବଳ ଗରମକୁ ମିଳିଲା ଆଶ୍ୱସ୍ତି। ମେ 2ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ଫଳ ପ୍ରକାଶନ ପରେ 6ଠାରୁ ୱେବସାଇଟ୍ରେ ଉପଲବ୍ଧ ନେଇ ବୋର୍ଡର ସୂଚନା। ଏକାସଙ୍ଗେ ବାହାରିବ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ରେଜଲ୍ଟ। ଉତ୍କଣ୍ଠାରେ 5,60,000 ଛାତ୍ରଛାତ୍ରୀ। ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀକୁ ନେଇ ବିଧାନସଭାରେ ମହାବିତର୍କ। ସ୍ୱତନ୍ତ୍ର ଅଧିବେଶନରେ ଶାସକ ବିରୋଧୀ ବାକ୍ ଯୁଦ୍ଧ। କୁମ୍ଭୀର କାନ୍ଦଣା କହି ନବୀନଙ୍କ ନିଶାନା। କଂଗ୍ରେସ କହିଲା ଡ୍ରାମା, ମୋହନଙ୍କ କାଉଣ୍ଟର। ମହିଳାଙ୍କ ପ୍ରତି ଛଳନା କରିଛନ୍ତି ବିରୋଧୀ। କେନ୍ଦୁଝର କଙ୍କାଳ ଲଜ୍ଜାର ଗୁମର ଖୋଲିଲେ ଆରଡିସି। କହିଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଶବ ଆଣିବାକୁ ବାଧ୍ୟ ହୋଇଥିଲେ ଜିତୁ ମୁଣ୍ଡା। ବିଧାନସଭାରେ କଙ୍କାଳ ତାତି। ସେପଟେ ଜିତୁଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସହିତ ଘରକୁ ବିଦ୍ୟୁତ୍ ସଂଯୋଗ କଲା ପ୍ରଶାସନ। ପୁଣି କାଠଗଡ଼ାରେ ବାଲେଶ୍ୱର ଏଫ୍ଏମ୍ କଲେଜ। ଅଶ୍ଳୀଳ ମେସେଜ ସହିତ ରୁମ୍କୁ ଡାକୁଥିବା ନେଇ ଛାତ୍ରୀଙ୍କର ଅଭିଯୋଗ ପରେ ଓଡ଼ିଆ ବିଭାଗ ଏଚ୍ଓଡି ପଦରୁ ହଟିଲେ ପ୍ରଫେସର ସନ୍ତୋଷ ନାୟକ। ଆରଡିସି ଆକ୍ସନ ନ ନେବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଦାବି। ମଧ୍ୟପ୍ରଦେଶ ଜବଲପୁରରେ ବଡ଼ ଧରଣର ନୌକା ଦୁର୍ଘଟଣା। ବାର୍ଗି ନଦୀ ଡ୍ୟାମ୍ରେ ଡଙ୍ଗା ବୁଡ଼ି 4 ମୃତ, 12 ଜଣ ନିଖୋଜ। 15 ଜଣଙ୍କୁ ରେସ୍କ୍ୟୁ କରି ସାରିଲେଣି ଉଦ୍ଧାରକାରୀ ଦଳ। ଅନ୍ଧାର ଯୋଗୁଁ ଅପରେସନରେ ବାଧା।